ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଅଚ୍ୟୁତାନନ୍ଦ ବିଦ୍ୟାପୀଠ ପରିସରରେ ଆଜି ପୂର୍ବତନ ମନ୍ତ୍ରୀ, ଅଧ୍ୟାପକ ଓ ସାହିତ୍ୟିକ ସ୍ୱର୍ଗତଃ କାଳନ୍ଦୀ ଚରଣ ବେହେରାଙ୍କ 81ତମ ଜନ୍ମ ଜୟନ୍ତୀ ଅବସରରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜୟନ୍ତୀ ଉପଲକ୍ଷେ କନ୍ଦରପୁର କଲେଜ ଅଧ୍ୟକ୍ଷ ଶାରଦା ପ୍ରସନ୍ନ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ମଧୁସୂଦନ ସାହୁ, ବିଜେଡି ନେତା ରବୀନ୍ଦ୍ର ସାମଲ, ଜୀବନ ବିନ୍ଦୁ ସଂଯୋଜକ ରଞ୍ଜନ ବିଶ୍ୱାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତଃ କାଳନ୍ଦୀ ବେହେରାଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଜଣେ ସଫଳ ରାଜନେତା, ଶିକ୍ଷାବିତ୍ ଓ ସାହିତ୍ୟିକ ଭାବରେ ସମଗ୍ର ଜନମାନସରେ ଜୀବିତ ରହିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଓଡ଼ିଶାର ଯିଏ ଜୀବନବିନ୍ଦୁର ସଂଯୋଜକ ଆମର ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଯାହା କହିଲେ ଯେ ବିନ୍ଦୁଏ ରକ୍ତ ଗୋଟିଏ ଜୀବନ, ସେଇ ଅନୁସାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ରାଜନୀତିର ଆଉ ଏକ ଦିଗ ସେବା ଏବଂ ସମର୍ପଣ ବିଚାରକୁ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ବିଚାର ଭିତରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଜନ୍ମ। ଆଜି ଓଡ଼ିଶାର ଅଗଣିତ ଲୋକେ ରକ୍ତ ପାଇଁ ଯେଉଁମାନେ ହନ୍ତସନ୍ତ ହେଉଥିଲେ, ଜୀବନବିନ୍ଦୁ କାର୍ଯ୍ୟକ୍ରମ ଫଳରେ ଓଡ଼ିଶାର ଯୁବଶକ୍ତି ଯେହେତୁ ଆଗକୁ ଆସିଛି ଯେ ରକ୍ତଦାନ ଜୀବନ ଦାନ, ଏଇ ତତ୍ତ୍ୱକୁ ଆଧାର କରିକିରି ଏ ସଫଳ ହେଇଛି। ଆଜି ଯାହା ହଉ ଏ ଅଞ୍ଚଳବାସୀ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ 81ତମ ଜୟନ୍ତୀ ପାଳନ ସହିତ ଜୀବନବିନ୍ଦୁ କାର୍ଯ୍ୟକ୍ରମର ରକ୍ତଦାନ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇକରି କରିଛନ୍ତି। ସେଇଟା ହିଁ ହେଉଛି ହମ୍ବଲନେସ୍, ସେଇଟା ହିଁ ହେଉଛି ଜଣେ ବ୍ୟକ୍ତିର ସଂସ୍କାର ଏବଂ ନମ୍ରତା। ସିଏ ତାଙ୍କ ବାପାଙ୍କ ଗୁଣଗାନଟା ପୁଅ ହିସାବରେ ନିଜେ ପାଞ୍ଚ ଜଣଙ୍କ ଆଗରେ କରିବା ଅପେକ୍ଷା ଆଉ ଯେଉଁମାନେ ତାଙ୍କ ସହିତ ଅନ୍ତରଙ୍ଗ ଭାବେ ଜଡ଼ିତ ଥିଲେ ସେମାନଙ୍କ ମୁହଁରୁ ସେ କଥାଟା ଅଧିକ ଶୋଭା ପାଏ। ଏଇ ବିଚାରଟାକୁ ଆଧାର କରି ସେ ମଞ୍ଚ ତଳେ ବସିଥିଲେ। ଅନେକ ସ୍ମୃତି ମୋର ଅଛି ତାଙ୍କ ସାଙ୍ଗରେ। 30 ବର୍ଷ ଧରିକି ଆମେ କାର୍ଯ୍ୟ କରିଛୁ ରାଜନୀତିରେ। ସେ ନେତା, ଆମେ କର୍ମୀ, ଏବଂ ସେ ତିନି ତିନୋଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ତ୍ରିତ୍ୱ ଗ୍ରହଣ କରିଛନ୍ତି, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ ଏବଂ ନବୀନ ପଟ୍ଟନାୟକ। ସମସ୍ତଙ୍କ ପାଖରେ ତାଙ୍କର ଉଜ୍ଜଳ ଦୃଷ୍ଟାନ୍ତ ସିଏ ରଖିକିରି ଯାଇଛନ୍ତି, ଯେଉଁ ବିଭାଗର ଦାୟିତ୍ୱ ଯେତେବେଳେ ନେଇଛନ୍ତି। ମୋର ବ୍ୟକ୍ତିଗତ ସ୍ମୃତି ବହୁତ କଥା ଅଛି, ତାକୁ କହିକିରି କିଛି ଲାଭ ନାହିଁ। ଏ ସମାଜ ପାଇଁ, ତାଙ୍କ ଅଞ୍ଚଳ ପାଇଁ ତାଙ୍କର ଯେଉଁ ଅବଦାନ, ସେ ମରିକିରି ବି ଅମର, ଏବଂ ତାଙ୍କ ସାହିତ୍ୟିକ କୃତି ସେ ସବୁଦିନ ତାଙ୍କୁ ଅମର କରିକି ରଖିଥିବ, ଯେଉଁ ସବୁ ଲେଖା ସିଏ ଲେଖି ଛାଡ଼ିକିରି ଯାଇଛନ୍ତି।
ଆଜି ସ୍ୱର୍ଗତ କାଳନ୍ଦୀ ବେହେରାଙ୍କର 81ତମ ଜନ୍ମ ଜୟନ୍ତୀରେ ଆମେ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ବି କମ୍ ହେବ। ଆମେ ମଞ୍ଚ ଉପରେ ବହୁତ ଶ୍ରଦ୍ଧାଞ୍ଜଳି ଦେଲୁ, କିନ୍ତୁ ତାଙ୍କ ପୁଅ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ତାଠୁ ବଡ଼ ଶ୍ରଦ୍ଧାଞ୍ଜଳି ନାହିଁ। ଆଜି କାଳନ୍ଦୀ ଭାଇଙ୍କ ନାଁରେ ଗୋଟାଏ ରକ୍ତଦାତା ଗୋଟାଏ ଜୀବନ ବଞ୍ଚେଇବ। ତେଣୁ ଏଇଭଳି ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଇଏ ହେଉଛନ୍ତି ଜଣେ ମହାନ ପୁତ୍ର। ଏବଂ ସାନ ଭାଇ ଚନ୍ଦ୍ରସାରଥୀ ବେହେରାଙ୍କୁ ଅନେକ ଅନେକ ଅଭିନନ୍ଦନ ଦେଉଛି କି ତାଙ୍କର 81ତମ ଜନ୍ମ ବାର୍ଷିକରେ କୌଣସି ଅଲଗା ପ୍ରକାର କାର୍ଯ୍ୟକ୍ରମ ନକରି ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଯେଉଁଟା ପ୍ରତିବଦ୍ଧତା ଯେଉଁଟା ବିଜୁ ଜନତା ଦଳ ନେଇଛି ସଂକଳ୍ପ ନବୀନ ବାବୁଙ୍କର, ଆଜି ସେଇ କାର୍ଯ୍ୟକ୍ରମ କରିକିରି ସେ କାଳନ୍ଦୀ ଭାଇଙ୍କର ଆତ୍ମାକୁ ଚିରଜୀବିତ କରିଦେଲେ।
ସ୍ୱର୍ଗତଃ କାଳନ୍ଦୀ ବେହେରାଙ୍କ ସୁପୁତ୍ର ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଅଚ୍ୟୁତାନନ୍ଦ ଦାସ, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆଜି ମୋର ରାଜନୈତିକ ପୂଜ୍ୟ ଗୁରୁ ଯିଏକି ପ୍ରଫେସର କାଳନ୍ଦୀ ବେହେରା ମହୋଦୟ, ତାଙ୍କର ଆଜି ପବିତ୍ର ଜନ୍ମଦିବସ। ଆଜି ତାଙ୍କର 81ତମ ଜନ୍ମଦିବସ। ସେ ଉଦ୍ଦେଶ୍ୟରେ ଆଜି ଜୀବନ ବିନ୍ଦୁ, ମୋ ସରକାର ଜୀବନ ବିନ୍ଦୁ ମାଧ୍ୟମରେ ଏବଂ ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଆପଣ ଦେଖୁଛନ୍ତି ଏଠି ଆୟୋଜନ କରାଯାଇଥିଲା ଏବଂ ଏହି ଶିବିରରେ 302ରୁ ଅଧିକ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। ଅଧ୍ୟାପକ କାଳନ୍ଦୀ ବେହେରାଙ୍କ ସହିତ ସ୍ମୃତି ତ ଅନେକ ମୋର ଅଛି। ମୁଁ ଯେବେଠୁ ବି ରାଜନୀତିକୁ ଆସିଲିଣି ତାଙ୍କ ନୀତି ଆଦର୍ଶକୁ ପାଥେୟ କରି ମୁଁ ରାଜନୀତି କରିଚାଲିଛି। ସେଥିମଧ୍ୟରୁ ଗୋଟେ ଦୁଇଟି କଥା ମୋର ମନେ ପଡ଼େ। ସାର୍ ସବୁବେଳେ କୁହନ୍ତି ଯେ ରାଜନୈତିକ ଜୀବନ ଗୋଟେ ଶଗଡ଼ ସଦୃଶ। ଯେମିତି ଶଗଡ଼ର ଦୁଇଟା ଚକ, ଗୋଟେ ନିନ୍ଦା ଯଦି ହୁଏ, ଗୋଟେ ହେଉଛି ପ୍ରଶଂସା। ଯଦି ତୁମକୁ ରାଜନୀତି କରିବାର ଅଛି, ସବୁ ଦୁଃଖ କଷ୍ଟକୁ ସହି ନିନ୍ଦା ପ୍ରଶଂସାକୁ ହଜମ କରି ଲୋକମାନଙ୍କ ପାଇଁ କାମ କରିବାକୁ ହେବ ଏବଂ ଲୋକମାନଙ୍କ ସହିତ ରହିଲେ ହିଁ ତୁମେ ରାଜନୀତି କରିପାରିବ। ଇଏ ଗୋଟେ ମୋର ଅନୁଭୂତି ସାର୍ଙ୍କ କଥା। ସାର୍ କୁହନ୍ତି, ଆଉ ଗୋଟେ କଥା କୁହନ୍ତି, ରାଜନୀତି ଯଦି ରହିବ ତେବେ ତୁମ ଭିତରେ ପ୍ରଚୁର ପରିମାଣରେ ଧୈର୍ଯ୍ୟ ରହିବା ଦରକାର, ଯେଉଁ ଧୈର୍ଯ୍ୟକୁ ପାଥେୟ କରି ତୁମେ ଲୋକମାନଙ୍କ ସେବା କରିପାରିବ। ଅଳ୍ପ ଅସଫଳତାରେ କେଉଁ ଜାଗାରେ ଅଧୈର୍ଯ୍ୟ ହେଉନାହିଁ କି ସଫଳତାରେ କେଉଁଠି ଖୁସି ହେଉନାହିଁ, ଏକଥା ପ୍ରଫେସର କାଳିନ୍ଦୀ ବେହେରା କୁହନ୍ତି। ଆଜି ତାଙ୍କର ଯିଏ ସୁପୁତ୍ର, ଆମ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ମାନ୍ୟବର ବିଧାୟକ କଟକ ସଦର ଯିଏକି ଚନ୍ଦ୍ରସାରଥୀ ବେହେରା ମହୋଦୟ, ତାଙ୍କ ଆହ୍ୱାନରେ ଆଜି ଏ କାର୍ଯ୍ୟକ୍ରମ ହେଇଛି, ଆପଣ ଦେଖୁଥିବେ। ତ ସିଏ ମଧ୍ୟ ତାଙ୍କ ସୁପୁତ୍ର ହିସାବରେ ତାଙ୍କ ରାଜନୈତିକ ଯେଉଁ ଜୀବନ ଆଗେଇ ଚାଲିଛି, ଆପଣମାନେ ଦେଖୁଥିବେ। ବିଶ୍ୱକପ୍ ହକିରେ ତାଙ୍କର ଯେଉଁ ନାଁ ସାରା ବିଶ୍ୱରେ ଫିଟିଲା, ସେ ଜଣେ ସୁଯୋଗ୍ୟ ସନ୍ତାନ, ପିତାଙ୍କର ସୁଯୋଗ୍ୟ ସନ୍ତାନ, ତାଙ୍କ ନୀତି ଆଦର୍ଶକୁ ମଧ୍ୟ।
ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ, ବିଜୁ ଜନତା ଦଳ। ଆଜି ଆମର ପୂଜ୍ୟ ରାଜନୈତିକ ଗୁରୁ ଶ୍ରୀଯୁକ୍ତ କାଳିନ୍ଦୀ ବେହେରାଙ୍କର 21ତମ ଜୟନ୍ତୀ ଉପଲକ୍ଷେ ଆଜି ଏଠାରେ ଯେଉଁ ସ୍ମୃତି ସଭା ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଆପଣମାନେ ଦେଖୁଥିବେ କିଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଯୁବକମାନେ ଆସି ତାଙ୍କର ଆଜି ଯେଉଁ ରକ୍ତଦାନ ଶିବିର କରାଯାଇଛି, ସେମାନେ ରକ୍ତ ପ୍ରଦାନ କରୁଛନ୍ତି ଏବଂ ସ୍ୱଇଚ୍ଛାରେ, ଏବଂ କିଭଳି ଭାବରେ ପିଲାମାନଙ୍କର ଉତ୍ସାହ ରହିଛି ଆଜିର ଏ କାର୍ଯ୍ୟକ୍ରମକୁ, ସାର୍ଙ୍କର 21ତମ ଜୟନ୍ତୀକୁ ପାଳନ କରୁଛନ୍ତି, ସେଇଟା ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଏବଂ ସାର୍ଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର କାର୍ଯ୍ୟକଳାପରେ ଆମେ ଅନୁପ୍ରାଣିତ ହୋଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, କିଭଳି ଭାବରେ ସଫଳ ହେଉଛି, ସେଇଟା ହେଉଛି ସାର୍ଙ୍କର ଆମ ପ୍ରତି ଆଶୀର୍ବାଦ। ସାର୍ଙ୍କର ସ୍ମୃତି, ଅନେକ ସ୍ମୃତି ଆମେ ଅନୁଧ୍ୟାନ କରୁ, ଅନୁକରଣ କରୁ। ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଥିଲା, ତାକୁ ଅନୁପ୍ରାଣିତ କରି ଆମ ଆମର ରାଜନୀତିକୁ ଆଗକୁ ନେଉଛୁ ଏବଂ ଆଗକୁ ନେବି ଚାଲିବୁ।
ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଟକ ଜିଲ୍ଲା ବିଜୁ ଜନତା ଦଳରେ ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, କଟକ ସଦର block vice chairman Bibhutibhushan Parida, Nischintakoili block BJD କାର୍ଯ୍ୟକାରୀ ସଭାପତି ପ୍ରମୋଦ ନାୟକ, ପୂର୍ବତନ ସରପଞ୍ଚ ତଥା ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସମ୍ପାଦକ ସ୍ୱାଧୀନ ଭୂୟାଁ, କଟକ ସଦର ଯୁବ ସଭାପତି ହିମାଂଶୁ ଦାସ, ବିଧାୟକଙ୍କ ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ସଦର ବ୍ଲକ ଯୁବ ସଭାପତି ଚିତ୍ତରଞ୍ଜନ ବେହେରା, ମହମ୍ମଦପୁର ସରପଞ୍ଚ ସରୋଜ ବେହେରା, ପାଳଦା ସରପଞ୍ଚଙ୍କ ପ୍ରତିନିଧି ମୀନକେତନ ନାୟକ, ବିଜେଡି ନେତା ଶରତ ରାୟ, ମହମ୍ମଦ ରୁସ୍ତମ, ସରପଞ୍ଚ ସୁଶାନ୍ତ ସେଠୀ, ସମାଜସେବୀ ସଞ୍ଜୟ ମହାନ୍ତି, ଶାରଦା ମହାନ୍ତି, ସଦର ଛାତ୍ର ବିଜେଡି ସଭାପତି ସତ୍ୟ ସିଦ୍ଧାନ୍ତ ଦାସ, ଛାତ୍ର ନେତା ଏମଡି ଏହତାସମ, ଯୁବ ନେତା ଦୁର୍ଗାପ୍ରସାଦ ଦାସ, ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ଛାତ୍ର ସଭାପତି ବିମଳ ପଢ଼ିଆରୀ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। ଏହି ମେଗା ରକ୍ତଦାନ ଶିବିରରେ 306 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିଶ୍ଚିନ୍ତକୋଇଲିରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।